नवीन जी कैसे हैं? ये ମୋଦି ବାବୁ କହୁଛନ୍ତି। ନମସ୍କାର ମୋଦି ବାବୁ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? हाँ नवीन जी, मैंने तो अच्छा हूँ, लेकिन आप कैसे हैं? ମୁଁ ବି ବହୁତ ଭଲ, ଖୁସି ଅଛି। ଆପଣ
ପାଟିରେ ସୃଷ୍ଟି ହେଉଛି ବିଭିନ୍ନ ବାଦ୍ୟ ଯନ୍ତ୍ରର ଶବ୍ଦ। ନିଆରା କଳା ପାଇଁ ଏବେ ଚର୍ଚ୍ଚାରେ ଝାରସୁଗୁଡା ଜିଲ୍ଲା ପଞ୍ଚପଡାର ଭୀମ ସା। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ସେ ପରିଚିତ ଚେହେରା ପାଲଟିଛନ୍ତି।
ତାଙ୍କର କମେଡ଼ି ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ହାସ୍ୟ ଅଭିନେତା।
ପାଠ ସହିତ ନାନା କଳାରେ ସେ ଜଣେ ବିଚକ୍ଷଣ ପ୍ରତିଭା।
ଆଉ ଚାନ୍ଦ ଭାଇ ତ
ବଡ଼ ବଡ଼ ନେତାଙ୍କ ମିମିକ୍ରି ଠାରୁ ଆରମ୍ଭ କରି ବିଭିନ୍ନ ଭାଷାରେ ଗୀତ ଗାଇ ସମସ୍ତଙ୍କର ଆପଣାର ହୋଇପାରିଛନ୍ତି ଭୀମ। ଏହା ସହିତ ପାଟିରେ ବାଦ୍ୟ ଶବ୍ଦ କରି ନିଆରା ପ୍ରତିଭାର ନିଦର୍ଶନ ପ୍ରଦାନ କରିଛନ୍ତି।
ସୁନ୍ଦରଗଡ଼ ସାର୍ଥକ ବ୍ଲାଇଣ୍ଡ ସ୍କୁଲରେ ମୁଇଁ ପଢ଼ୁଥିଲି। ତ ସେନେ ହିଁ ମୋତେ ଏଇଟା ମାନେ ପାଠ ବି ପଢ଼ୁଥିଲି, ପ୍ଲସ୍ ଆମର ଯେ ପ୍ରମୋଦ କୁମାର ବେହେରା ସାର୍ ଥିଲେ, ସେ ହିଁ ମ୍ୟୁଜିକ୍ ମୋତେ ଶିଖଉଥିଲେ। ତାରପରେ ଧୀରେ ଧୀରେ ଶିଖତେ ଶିଖତେ ଆଜ୍ଞା, ମାନେ ଅନେକ ପ୍ରୋଗ୍ରାମ ମାନକେ ଆମେ ଗାଇବାର୍ ଲାଗି ନେଲେ ମୋତେ। ମୁଇଁ ସରକାରକେ ରିକ୍ୱେଷ୍ଟ କରବି ଆଜ୍ଞା ଯେ ମୋର୍ ଲାଗି କିଛି ମାନେ ପଢ଼ବାର୍ ଲାଗି ପଇସା, ଆଉ ମୁଇଁ ଯେନ୍ ଗୀତ ଗାଉଛେଁ ଆଜ୍ଞା, ମୋତେ ଟିକେ ଯଦି କିଛି ହେଲ୍ପ କରବେ ଆଜ୍ଞା, କି କେନ୍ସି ଡାଇରେକ୍ଟର ମାନେ ବି ମୋତେ ହେଲ୍ପ କଲେ ଆଜ୍ଞା, ମୁଇଁ ଗୀତ ଲାଇନ୍ରେ ବି ଯାଇପାରବି, ପ୍ଲସ୍ ମୁଇଁ ପଢ଼ି ବି ପାରବି ଆଜ୍ଞା। ସରକାର ପାଖେ ମୁଁ ଏତ୍କି ରିକ୍ୱେଷ୍ଟ ଆଜ୍ଞା ଯେ ମୋତେ କିଛି ହେଲ୍ପ କରାଯାଉ ଆଜ୍ଞା।
ଭୁବନେଶ୍ୱର ବିଜେପି ମହାବିଦ୍ୟାଳୟରୁ ଭୀମ ସ୍ନାତକରେ କୃତକାର୍ଯ୍ୟ ହୋଇଛନ୍ତି। ହେଲେ ଆଗକୁ ବଢ଼ିବା ପାଇଁ ବାଧକ ସାଜିଛି ଅର୍ଥ। ଅଧା ରାସ୍ତାରେ ବାପା ହାତ ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ରାତି ପାହିଲେ ଘାରୁଛି ପେଟ ଚିନ୍ତା। ଉପଯୁକ୍ତ ପ୍ଲାଟଫର୍ମ ମିଳିଲେ ନିଜର କଳାକୁ ଆଗକୁ ନେଇପାରିବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଅନ୍ୟପଟେ ସରକାରୀ ସ୍ତରରେ ମଧ୍ୟ କିଛି ସହଯୋଗ ଯୋଗାଇ ଦେବାକୁ ଭୀମ ଅନୁରୋଧ କରିଛନ୍ତି।
ଆଉ ସେ ପଢ଼ବି କହୁଛେ, ହେଲେ ମୁଇଁ କୁଡ଼ି ମଜୁରୀ କାମ କରି କରି କେତେ ଆଜ୍ଞା ପଢ଼ାବି? ଯେତ୍କି ମୋର୍ କର୍ତ୍ତବ୍ୟ ଥିଲା ହେତ୍କି କରୁଛେଁ ତାହାକେ। ଆଉ ଏଖେନ୍ ତାର୍ ଗାନା ବାଜନା ଟିକେ ଫିର୍ କରୁଛେ ଯେ ଗାନା ବାଜନା ହେଲେ କର୍ବା ଆଉ ପାଠ୍ ଟିକେ ହେଲେ ପଢ଼ି ପାର୍ବା ବୋଲି ତ କହୁଛୁଁ।
ସେ ବହୁତ ସୁନ୍ଦର ଗୀତ ବି ଗାଇ ପାରସନ୍, ପ୍ଲସ୍ ମିମିକ୍ରି ବି କରିପାରସନ୍। ଆଉ ଯେନ୍ଟା ତାଙ୍କର ଟିକେ ପରିସ୍ଥିତି ଖରାପ ଅଛେ, ଆଉ ଯଦି ଆଗ୍କେ ସାହାଯ୍ୟ ହେଇପାରତା ହେଲେ ବହୁତ ବଢ଼ିଆ ହେତା।
ଦିବ୍ୟାଙ୍ଗ ହୋଇ ବି ସ୍ୱାବଲମ୍ବୀ ହେବାକୁ ସେ ଦୃଢ଼ମନା। ସହାୟତା ମିଳିଲେ ଆଗକୁ ପାଠ ପଢ଼ିବାକୁ ସେ ଆଶା ରଖିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।